ମୋତେ ସୁଯୋଗ ଦେଲେ, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ସହିତ ସହଭାଗିତା କରିଥିବା ପାଇଁ ସନ୍ଧ୍ୟାକାଳୀନ ସମୟରେ, ଆଉ ଆପଣମାନଙ୍କୁ ଟିମ୍ରେ ପ୍ରତ୍ୟେକଙ୍କୁ, ସେବକମାନଙ୍କୁ, ଆଉ ଆଜି ଯେଉଁ ଦୁଃଖୀ ପରିବାରକୁ ଆସିବା ପାଇଁ ପ୍ରଭୁ ମୋତେ ମଧ୍ୟ ସୁଯୋଗ ଦେଲେ। ଆଉ ଆଜି ମଧ୍ୟ ସୁନ୍ଦର ବାକ୍ୟ କହିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ ନମସ୍କାର। ହାଲେଲୁୟା। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ଏକ ସୁନ୍ଦର ରୋଚକ ବିଷୟ ଆମେ ଦେଖିବା, ଯାହାକି ବାକ୍ୟ ଅଳ୍ପ ସମୟ ଦେଖିବା, ବେଶୀ ସମୟ ନୁହେଁ, ମୁଁ ଅଳ୍ପ ସମୟ ନେବି। ଯାହାକି ଆମମାନେ ଗୋଟେ ବିଷୟ ଦେଖିବା, ଆଇବ ପୁସ୍ତକ 30 ଅଧ୍ୟାୟର ତାର 26 ପଦ ଆମେ ଦେଖିବା। 26 ପଢ଼ନ୍ତୁ।
ମୁଁ ମଙ୍ଗଳ ଅପେକ୍ଷା କରିବା ବେଳେ ଅମଙ୍ଗଳ ଉପସ୍ଥିତ ହେଲା। ପୁଣି ମୁଁ ଆଲୁଅର ଅପେକ୍ଷା କଲା ବେଳେ ଅନ୍ଧକାର ଆସିଲା।
ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଟା ଲେଖା ଅଛି, ମୁଁ ମଙ୍ଗଳ ଅପେକ୍ଷା କରିବା ବେଳେ ଅମଙ୍ଗଳ ଆସି ଉପସ୍ଥିତ ହେଲା, ପୁଣି ମୁଁ ଆଲୁଅର ଅପେକ୍ଷା କଲା ବେଳେ ଅନ୍ଧକାର ଆସିଲା।
ଆସିଲା।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟ ହେଲା ମୁଁ ମଙ୍ଗଳ ଅପେକ୍ଷା କରିବେ, ମାନେ ଏଠାରେ ସମସ୍ତେ ଲୋକମାନେ ମଙ୍ଗଳକୁ ଅପେକ୍ଷା କରନ୍ତି। କେହି ହେଲେ ଭାବନ୍ତି ନାହିଁ ମତେ ମଙ୍ଗଳ ଆସୁ ବୋଲି, କେହି ମଧ୍ୟ ଚିନ୍ତା କରିବେ ନାହିଁ। କେହି ମଧ୍ୟ ମଙ୍ଗଳ ଆମ ଘରେ ଆସୁ ବୋଲି କେହି ମଧ୍ୟ ଇଚ୍ଛା କରିବେ କି? କିନ୍ତୁ ଏଠାରେ ଆଇବ କହୁଛନ୍ତି, ମୁଁ ଯେ ମଙ୍ଗଳ ଅପେକ୍ଷା କଲି, କିନ୍ତୁ ମତେ କଣ ଆସିଲା? ଅମଙ୍ଗଳ ଆସିଲା। ଏଠାରେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆମେ ସମସ୍ତେ ଏଠି ଯେତେ ବସିଛୁ, ଆମେ ସବୁବେଳେ ମଙ୍ଗଳ ହିଁ ଚାହିଁଥାଉ। କିନ୍ତୁ ଆଇବଙ୍କ ପରିବାର ଏମିତି ଗୋଟେ ପରିବାର, ସେ ଯେତେବେଳେ ମଙ୍ଗଳ ଅପେକ୍ଷା କଲା, ତାଙ୍କ ଘରେ ଅମଙ୍ଗଳ ଆସିଗଲା। ଗୋଟେ ଦିନରେ କେତେଟା ଛୁଆ ଚାଲିଗଲେ? 10 10ଟା ଛୁଆ ଚାଲିଗଲେ। ସେଟା ମଙ୍ଗଳ କି ଅମଙ୍ଗଳ? ଆଇବ କେବେ ଭାବି ନଥିବ ଆମ ଘରେ 10ଟା ଛୁଆ ମାନେ ଯିବେ, ଗୋଟେ ଦିନରେ 10ଟା ଛୁଆ ଚାଲିଯିବେ, କେବେ ଚିନ୍ତା କରିନଥିବ ଆଇବ। କିନ୍ତୁ ଆଇବ ପରିବାର, ସେ ଗୋଟେ ଧାର୍ମିକ ପରିବାରରେ ଯଦି ବିପଦ ଆସୁଛି, ଆମ ପରିବାର ମାନଙ୍କ ମଧ୍ୟ ଆସିବ ନା ନାଇଁ? ଆସିବ। ତ ଏତେ ବଡ ଧାର୍ମିକ ବ୍ୟକ୍ତି, ସେ ବିଶ୍ୱସ୍ତ ବ୍ୟକ୍ତି, ପ୍ରାର୍ଥନାରେ ସିଏ ଯୋଦ୍ଧା ଅଟେ। କିନ୍ତୁ ସେଇ ପରିବାରରେ ସେଇ ବ୍ୟକ୍ତିକୁ ମଧ୍ୟ ତା ପିଲାମାନେ ଚାଲିଗଲେ, ତା ସ୍ତ୍ରୀ ଚାଲିଗଲା, ତାକୁ ମଧ୍ୟ କଣ ହେଇଗଲା? ପୋଡ଼ ଦ୍ଵାରା ରୋଗ ଆସିଗଲା, ପୋଡ଼ ହେଇଗଲା, ମାନେ ପୁରା ମାନେ ଦେହ ସାରା ଘା ହେଇଗଲା। ଏଇଟା କେମିତି କଥା? ଆମେ ଭାବିଥାନ୍ତେ, କହିଥାନ୍ତେ, ଆରେ ସେ ଜଣେ ପ୍ରାର୍ଥନା ବ୍ୟକ୍ତି, ସେ ଜଣେ ଧାର୍ମିକ ବ୍ୟକ୍ତି, ଯଦି ଧାର୍ମିକ ବ୍ୟକ୍ତିକୁ ରୋଗ ହେଲା ବୋଲେ କିଛି ପାପ କରିଥିବ ନା, ଆଉ କିଛି ଗୋଟେ ଭୁଲ କରିଥିବ ନା, ଆଉ ଏଥିପାଇଁ ହେଇଛି, ନହେଲେ ହେଇନଥାନ୍ତା ନା। ଏତେ ପ୍ରାର୍ଥନା ବାଟ କରୁଛି, ତାକୁ ଆଗ ରୋଗ କାହିଁକି ହଉଛି, ଆମକୁ କାହିଁକି ହଉନାହିଁ? ଲୋକ ସେମିତି କୁହନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି। ଆଇବ ଗୋଟେ କଥା କହିଲେ, ମୋର ମାଂସ ସରିଗଲେ ସରିଯାଉ, ମୋର ଶରୀର ବିନଷ୍ଟ ହେଲେ ହେଇଯାଉ, କିନ୍ତୁ ମୋର ଆତ୍ମା ସ୍ୱର୍ଗକୁ ଯାଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆଇବ ପରି ଗୋଟେ ନିଷ୍ପତ୍ତି ନେବା, ଆମର ମାଂସ ସରିଗଲେ ସରିଯାଉ, ଆମ ହାଡ଼ ସରିଗଲେ ସରି, କିନ୍ତୁ ମୁଁ ଦିନେ ସ୍ୱର୍ଗରେ ଥିବାର ଅଛି। ଏଇଟା ହଉଛି ବାସ୍ତବିକ ବିଶ୍ୱାସର ଜୀବନ ଅଟେ। ଏଥିପାଇଁ ପ୍ରଭୁ ଏଇଟା ଆଇବ କହୁଛନ୍ତି, ମୁଁ ମଙ୍ଗଳ ଅପେକ୍ଷା କଲି, କିନ୍ତୁ ଅମଙ୍ଗଳ ଉପସ୍ଥିତ ହେଲା। କିନ୍ତୁ ଏହା ଆମର ବିଶ୍ୱାସ, ଆମ ବେଳେ ବେଳେ ଆମେ ବିଶ୍ୱାସରେ ଦୁର୍ବଳ ଅଟୁ, ଆମ ବିଶ୍ୱାସରେ ଆମେ ଭାଙ୍ଗି ଯାଉଛୁ। କିନ୍ତୁ ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏକ ସୁନ୍ଦର ଆମ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦିଅନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦିଅନ୍ତି। ମଣିଷ ସାନ୍ତ୍ୱନା ଦେବାଟା କେବେ କାମ କରିବ ନାହିଁ। ମତେ ବହୁତ ଲୋକ ପ୍ରଭୁଙ୍କର ଦାସ ମାନେ ସାନ୍ତ୍ୱନା ଦେଲେ, କିଛି କା ଲାଇକ କିଛି କାମ ହେଲାନି, इधर सुनता इधर चला जाता। ପ୍ରଭୁଙ୍କ ବାକ୍ୟ ମଣିଷକୁ ସାନ୍ତ୍ୱନା ଦିଏ। ମୁଁ ସମୟ ନାହିଁ ତ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଝିଅ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଥିବା ବ୍ୟକ୍ତି ଅଟୁ। ଆମେ ତାଙ୍କ ପାଖକୁ ଯିବା, ସେ ଆମ ପାଖକୁ ଆସିବ ନାହିଁ। ବେଳେ ବେଳେ ଆମେ ବେଶୀ ଭାଙ୍ଗି ଯାଉଛୁ, ନିରାଶ ହେଇ ହତାଶ ହେଇଯାଉଛୁ। ମୁଁ ମଧ୍ୟ ହେଉଥିଲି, ମୁଁ ବି କାନ୍ଦୁଥିଲି, କାନ୍ଦୁଥିଲି, କାନ୍ଦୁଥିଲି। କାନ୍ଦିଲେ କିଆ ହବ? କିଛି ନାହିଁ। ତ କାନ୍ଦିବା ଦ୍ୱାରା ଆମ ଦେହ ଖରାପ ହେଇଯିବ, ସବୁ ହେଇଯିବ, କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ନିରାଟ ସାନ୍ତ୍ୱନା ଦେବ। ଗୋଟେ ଦିନ ପ୍ରଭୁଙ୍କ ଦାସ ଏମିତି ଗୋଟେ ପ୍ରେୟର ହେଲା ଆମ ଘରେ, ସେ ଗୋଟେ ବାକ୍ୟ କହିଲେ, ମତେ ମନେ ରହିଗଲା। ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 27 ପଦ। ଯୋହନ ଲିଖିତ ସୁସମାଚାର ତାର 14 ପଦ ତାର 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି।
ମୋହର ନିଜର ଶାନ୍ତି ମୁଁ ତୁମକୁ କଣ କରି ଯାଉଛି? ଦାନ କରୁଛି। ହେଲେ ଏଇ ବିଷୟକୁ ପ୍ରଭୁ ମତେ ସେଇଦିନ ପ୍ରଭୁଙ୍କ ଦାସ ଦ୍ଵାରା ପରମେଶ୍ୱର କଥା ହେଲେ। କଣ କହୁଛନ୍ତି ଏଠାରେ? ମୋର ନିଜର ଶାନ୍ତି ମୁଁ ତୁମମାନଙ୍କୁ କଣ କରି ଯାଉଛି? ଦାନ କରି ଯାଉଛି। ତ ଆମର ବେଳେ ବେଳେ ଆମେ କଣ ହେଉ, ଆମେ ଚିନ୍ତା କରୁ ସତ୍ୟ ସତ ମୁଁ ତୁମମାନଙ୍କୁ ଶାନ୍ତି ଦାନ କରିକି ଯାଉଛି। ଏଇ ଶାନ୍ତି କେମିତିଟା ଦେଖାଯିବାଟା? ହଁ? ଏ ଶାନ୍ତି କେମିତିଟା ଆମେ ଦେଖାଯାଉନି ଶାନ୍ତି। ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରିକି ଯାଉଛି। ଆମ ପାଖରେ ଶାନ୍ତି ଅଛି? ଆମେ ଦେଇପାରିବା କାହାକୁ ଶାନ୍ତି? କେଜି 2 କେଜି ଦେଇ ହେବ? ଦେଇ ହେବ ନାହିଁ। ଶାନ୍ତି ଦେବା ଦେଇ ହେବ ନାହିଁ। କେବଳ ଜଣ ପାଖରେ ଅଛି, ତା ହେଲା ପ୍ରଭୁ ଯୀଶୁଙ୍କ ପାଖରେ ଶାନ୍ତି ଅଛି। ହାଲେଲୁୟା। ଯେ ପ୍ରଭୁ ଯୀଶୁଙ୍କୁ ପାଇଛି, ସେ ଜୀବନ ଏକା ପାଇଛି, ମତଲବ ଶାନ୍ତି ପାଇଛି। ଯେ ଯୀଶୁଙ୍କୁ ପାଇନି, ତା ପାଖରେ ଶାନ୍ତି ନାହିଁ। ମୁଁ ଯେଉଁଦିନ ଏତେ କଲବଲ ହେଉଥିଲି, ଏତେ କଲବଲ ମାନେ ଛଟପଟ ଛଟପଟ ହେଉଥିଲି, ଯୋଉଦିନ ଏ ବାକ୍ୟ ମୋ ଜୀବନରେ ଆସିଲା, ଯୀଶୁଙ୍କର ବାକ୍ୟ ମୋ ଭିତରେ ପଶିଗଲା, ସେଇ ଦିନଠାରୁ ମୁଁ ଭଲ ନିଦରେ ଶୋଇପାରିଲି, ଶାନ୍ତିରେ ଶୋଇପାରିଲି ଆଉ ଆନନ୍ଦରେ ଶୋଇପାରିଲି। ବାସ୍ତବିକ ସତ କଥା ଯେ ଯୀଶୁ ସାନ୍ତ୍ୱନା ଦିଅନ୍ତି। ହାଲେଲୁୟା। କେତେ ଆମକୁ ଲୋକ ବୁଝେଇବେ ଆଜ୍ଞା, ବୁଝିପାରିବ ନାହିଁ, ମାନେ ସେ କାନରେ ହିଁ ପଶିବ ନାହିଁ। କିନ୍ତୁ ପ୍ରଭୁ କଥା ହେବେ ନା, ସେଟା ଆମ ଭିତରେ ପଶିକି ରହିଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଶାରୀରିକ ଭାବରେ ଚିନ୍ତା ଆସିବ, ଦୁଃଖ ଆସିବ, ଆମକୁ ଛାଡ଼ି ଦେଇ ଚାଲିଗଲା, ଦୁଃଖ ହେବ, କଷ୍ଟ ହେବ, କିନ୍ତୁ ତାଠୁ ବଢିକି ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ସିଏ ଆମକୁ ସାନ୍ତ୍ୱନା ଦେଇକି ସମ୍ଭାଳିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତ ଏଥିପାଇଁ ଆମେ ବାକ୍ୟରେ ପ୍ରତିରେ, ଆମେ ପ୍ରାର୍ଥନା ପ୍ରତିରେ ଆମେ ପ୍ରଭୁ ସହିତ ରହିବା। ଆଇବ କେବେ ହେଲେ ପ୍ରଭୁକୁ ଛାଡ଼ିଲେ ନାହିଁ। 10ଟା ଛୁଆ ଚାଲିଗଲା, ଆମେ ହେଲେ ତ ବିଷ ଖାଇକି ହେଲେ ମରିବା, ପୁଣି କେମିତି ହେଲେ ଗୋଟେ ହେବା, ପୁଣି କଣ ଗୋଟେ ହେବା, ଏତେ ପୁଆ ଚାଲିଗଲା, ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଆଇବର ଧୈର୍ଯ୍ୟକୁ ମାନିବାର ପଡ। ମୁଁ ବେଳେ ଚିନ୍ତା କଲି, ଆରେ ଆଇବ ଗୋଟେ ଦିନରେ 10ଟା ଛୁଆ ଚାଲିଗଲା, ସେ ବାପାର ମନ କେମିତି ହେଇଥିବ, ସେ ବାପାର ଜୀବନ କେମିତି ହେଇଥିବ, ତାର ଜୀବନ କେମିତି ରହିଥିବ, ଆମେ ଟିକେ କଳ୍ପନା କରି ଦେଖିବା କଣ ହେଇଥିବ। କିନ୍ତୁ ଗୋଟେ କଥା କହିଲେ ସେ ଆଇବ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। Hallelujah, hallelujah. ଏହା ପ୍ରଭୁଙ୍କର ସମୟ ଅଟେ। କାହିଁକି ପ୍ରଭୁଙ୍କ ଲୋକମାନେ ଆଗକୁ ଯାଉଛନ୍ତି? ଯିଶାଇୟ 57ର ତାର 2 ପଦ ପଢନ୍ତୁ। ଯିଶାଇୟ 57 2 ପଦ।
ସେ ଶାନ୍ତିରେ ପ୍ରବେଶ କରେ। ସରଳ
ଏକ ପଦ ପଢ, ଏକ ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ଧାର୍ମିକ ଲୋକମାନେ ବିନଷ୍ଟ ହେଉଅଛନ୍ତି।
ଓ ସେ ବିଷୟରେ କେହି ମନୋଯୋଗୀ କରୁ
ସେ ବିଷୟରେ କେହି ମନୋଯୋଗ କରୁନାହାନ୍ତି।
ପୁଣି ଭକ୍ତ ଲୋକମାନେ
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି।
ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଇଅଛନ୍ତି,
ଧାର୍ମିକ ମାନେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି,
ଏହା କେହି ବିବେଚନା କରୁନାହାନ୍ତି।
ଏହା କେହି ହେଲେ ବିବେଚନା କରୁନାହାନ୍ତି। Hallelujah, praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗାମୀ ବିପଦରୁ ପରମେଶ୍ୱର ଆପଣା ଲୋକମାନଙ୍କୁ ନେଇକି ଯାଉଛନ୍ତି। ଏ ଆମେ ଦୁଃଖ କରିବା କଥା ନୁହେଁ, ଆମେ ଦୁଃଖ କରିବା କଥା ନୁହେଁ। କାହିଁକି? ଆଗାମୀ ଦିନରେ କଣ ଅଛି? ବିପଦ ଅଛି। ସେଥିପାଇଁ ଧାର୍ମିକ ଲୋକମାନଙ୍କ ଆଗରେ ନେଇକି ଯାଉଛନ୍ତି। ଏଥିପାଇଁ ଆମେ ଦୁଃଖ କରିବା ନାହିଁ। ଚାଲିଗଲା ପ୍ରଭୁ ଏତେ ଆଗାମୀ ବିପଦରୁ ତାକୁ କଣ କରିଛନ୍ତି? ମୁକ୍ତି କରିଛନ୍ତି। ଏବେ ଆରାମସେ ବିଶ୍ରାମ ପାଉଛନ୍ତି, ଆରାମସେ ସେ ଶାନ୍ତିରେ ଅଛନ୍ତି। ତା ପାଇଁ କଣ ରୋଗ ନାହିଁ, ତା ପାଇଁ ଦୁଃଖ ନାହିଁ, ତା ପାଇଁ କଷ୍ଟ ନାହିଁ, ତା ପାଇଁ ନିନ୍ଦା ନାହିଁ, ତା ପାଇଁ ତାଡ଼ ନାହିଁ। ଏବେ ସେ ପ୍ରଭୁଙ୍କ ସହିତ ବିଶ୍ରାମ କରୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଆସିବେ ମେଘମାଳାରେ, ସେତେବେଳେ ସେ ପ୍ରଥମେ ଉଠିବେ ଆଉ ପ୍ରଭୁଙ୍କ ସହିତ କଣ ହେବେ? ଆଗମନ କରିବେ। Hallelujah, praise the Lord. ତ ପ୍ରଭୁଙ୍କର ପ୍ରତି ଯେଉଁମାନେ ଅଛନ୍ତି, ପ୍ରଭୁ ପ୍ରଥମେ କଣ ହେବେ? ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ପ୍ରଥମେ କଣ ହେବେ? ସେମାନେ ଉଠିବେ। ଆମେ ସମସ୍ତେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି। ବେଳେ ବେଳେ ଆମେ ପ୍ରଭୁଙ୍କୁ ପାଇଥିବା ଲୋକମାନଙ୍କୁ ପ୍ରଭୁ ଆଗରୁ ଉଠାଇବେ, ଏ ଆମ ବିଶ୍ୱାସ ଥିବାର ଅଛି। ଏଥିପାଇଁ ଧାର୍ମିକ ଲୋକମାନେ ଝିଅ ଦୁଃଖ କର ନାହିଁ। ପରମେଶ୍ୱର ତାଙ୍କୁ ଆଗାମୀ ବିପଦରୁ ଉଦ୍ଧାର କରିବା ପାଇଁ, ଆଗାମୀ ବିପଦ ଥିବା ହେତୁ ଧାର୍ମିକ ଲୋକମାନେ କଣ କଲେ? ତାଙ୍କର ଲୋକମାନଙ୍କୁ ନେଇକି ଯାଉଛନ୍ତି। ମୁଁ ବେଳେ ବେଳେ ଭାବୁଥିଲି, ଆରେ ମୋର ଦିଦି କେମିତି ଚାଲିଲା, ଏତେ କମ ବୟସରେ କେମିତି ଚାଲିଗଲା, କେମିତି ଚାଲିଲା? ମୁଁ ବାକ୍ୟ ଯେତେବେଳେ ପଢିଲି, ବାକ୍ୟ ପଢିଲା ପରେ ମୋର ମନ ଏ ବାକ୍ୟ ମତେ ଛୁଇଁଲା ଯେ ଆଗାମୀ ବିପଦରୁ ରକ୍ଷା ପାଇବା ପାଇଁ ଦିଦିକୁ ନେଇକି ଗଲେ। ହାଲେଲୁୟା। ଆମେ ସମସ୍ତେ ନର୍କ ବାଟରେ ଇଟା ବାଟରେ ଯିବା ପାଇଁ ଫିଟ୍ ବୋଧେ। କିନ୍ତୁ ପ୍ରଭୁ ଆମକୁ ଯେଉଁମାନେ ଧାର୍ମିକ ଲୋକମାନଙ୍କୁ ପ୍ରଭୁ ଆଗକୁ ନେଇକି ଯିବେ, କାହିଁକି ନା ସେ ଜାଣିଛନ୍ତି ତାର ସନ୍ତାନ କିଏ। ନୋହଙ୍କୁ ପରମେଶ୍ୱର କଣ କଲେ? ଆଗରେ ଜାହାଜରେ ଭର୍ତ୍ତି କରିଦେଲେ, ତାପରେ କୋଉଟା ହଉଛି ଦେଖବା ସିନା ପରେ ବୋଲେ ଏକାଥରେ ପାଣିରେ ଭସେଇ ଦେଲେ ଲୋକମାନଙ୍କୁ। ଲୋକମାନେ ଭାବିଥିବେ, ଆରେ ନୋହ ବୁଢା ଜଣେ ଏକା ପଳେଇଗଲା, ଆମେ କିଛି ହେବା ବୋଲେ ବେଳକୁ ନୋହ ବୁଢା ଭିତରେ ଅଛି, ଆଉ କବାଟ ଆଉ ନାହିଁ, ଖୋଲା ନାହିଁ। ଲୋକ ବାଡେଇଲେ, ଏ କଲେ, କେହି ମଧ୍ୟ ଖୋଲା ଗଲା ନାହିଁ। କାହିଁକି? ଏମାନେ ସବୁ ନଦୀରେ ଭାସିଗଲେ। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏ ପ୍ରକାର ସୁନ୍ଦର ଅବକାଶ, ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି। ଆମେ ବିଶ୍ୱାସ କରିବା ପ୍ରଭୁ ତାକୁ ଆଉ ଦିନେ ଜୀବିତ କରିଛନ୍ତି। ହାଲେଲୁୟା। ଆମେ ତାଙ୍କୁ ଦିନେ ଭେଟିବା, ଆମେ ତାଙ୍କୁ ଦିନେ ମେଘମାଳାରେ ଭେଟିବା। ସେ ବିଶ୍ୱାସ ଆମର ଥିବାର ଅଛି। ସେ ବିଶ୍ୱାସ ଯଦି ନାହିଁ, ଭାଙ୍ଗିଯିବା, ନିରାଶ ହେଇଯିବା, ହତାଶ ହେଇଯିବା। ମୁଁ ବେଳେ ବେଳେ ଭାବେ ଯେ ପ୍ରଭୁ ଯାହା କରିଛନ୍ତି ଭଲ ହିଁ କରିଛନ୍ତି। ଗୋଟେ ବିଷୟରେ ଦୁଃଖ ଲାଗେ, କିନ୍ତୁ ଆଉ ଗୋଟେ ବିଷୟରେ ଆନନ୍ଦ ଲାଗେ, ଯାହା ହଉ ପରମେଶ୍ୱର ଆଗାମୀ ବିପଦରୁ ତାକୁ ରକ୍ଷା କରିଛନ୍ତି, ଆଗାମୀ ମହାକ୍ଲେଶରୁ ତାକୁ ରକ୍ଷା କରିଛନ୍ତି। 3.5 ବର୍ଷର କ୍ଲେଶରୁ ତାକୁ କଣ କରିଛନ୍ତି? ରକ୍ଷା କରିଛନ୍ତି। ଏଇ 3.5 ବର୍ଷ କ୍ଲେଶ ଏବେ ଆସୁଛି। ଆରଏସଏସ ଦଳ ମାନଙ୍କ ଦ୍ଵାରା ହେବ ତାଡ଼ନା, ଏବେ ପ୍ରତ୍ୟେକ ଜାଗାରେ ଚାଲିଛି। ସେ ଜାଗାରେ ପ୍ରଭୁଙ୍କୁ ଠାରେ ତାଡ଼ନା ପାଇବେ ଲୋକମାନେ। ସେ ଜାଗାରୁ କେମିତି ରକ୍ଷା ପାଇବେ, ସେଥିପାଇଁ ଧାର୍ମିକ ଲୋକମାନଙ୍କୁ ପ୍ରଥମେ ପ୍ରଭୁ ନେଇକି ଯାଉଛନ୍ତି। Praise the Lord. Hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏ ବାକ୍ୟ ଆମମାନଙ୍କ ଜୀବନରେ ସାନ୍ତ୍ୱନା, ପ୍ରଭୁ ସାନ୍ତ୍ୱନା, ନିଜର ସାନ୍ତ୍ୱନା ଆମମାନଙ୍କୁ ଦେଇକି ଯାଉଛନ୍ତି। କେହି ଦେଇପାରିବେନି, ମୁଁ ଆପଣଙ୍କୁ ଶାନ୍ତି ଦେଇପାରିବି ନାହିଁ, କିନ୍ତୁ ପ୍ରଭୁ ଏକା ଏକ ପରମେଶ୍ୱର ଆମମାନଙ୍କୁ ସାନ୍ତ୍ୱନା ଦେବେ। ସେ ସାନ୍ତ୍ୱନା ଆମ ଜୀବନରେ ଯଦି ବାସ କରିବ, ଆମେ ଏକ ଆନନ୍ଦ ବିଷୟ ହେବ, ଉଲ୍ଲାସ ବିଷୟ ହେବ। ଗୋଟିଏ ବିଷୟ କେବଳ ଆମେ କହିବା ଯେ ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ
ଧନ୍ୟବାଦ।
ଏଇଟା ହଉଛି ସବୁଠୁ ପରମେଶ୍ୱରଙ୍କର ଉତ୍ସର୍ଗ କରିବାର ବଳି ଅଟେ। ଏଇ ବଳିକୁ ଆମେ ପ୍ରତ୍ୟେକ ସମୟରେ ଆମେ ଉତ୍ସର୍ଗ କରିବା ଦରକାର ଯେ ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏଥିପାଇଁ ଆମେ ଏଇ ସମସ୍ତ ବିଷୟକୁ ଆମେ ଜାଣି ଆମେ ବିଶ୍ୱାସ କରିବା ଦରକାର। ଏଥିପାଇଁ ଆମେ ପ୍ରଭୁ ସହିତ ରହିବା ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରିକି ଚାଲିବା, ପ୍ରଭୁଠାରେ ଆମେ ଭରସା କରି ଜୀବନ ଯାପନ କରିବା ଯେ ପ୍ରଭୁଙ୍କଠାରେ ଯେଉଁମାନେ ଅଛନ୍ତି ସେମାନେ ପ୍ରଥମେ ଉଠିବେ। ଏହା ବାକ୍ୟ ଆମମାନଙ୍କୁ ପ୍ରମାଣ ଦିଏ। ଆଉ ଗୋଟିଏ ବିଷୟ ହେଲା, ଯେଉଁମାନେ ସମୟ ନାହିଁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ମରିଲେ, ଯୀଶୁ ଖ୍ରୀଷ୍ଟଙ୍କ ଯେତେବେଳେ ମରିଲେ, ଯୀଶୁ ତିନି ଭାଗ ହେଲେ। କେତେ ଭାଗ? ତିନି ଭାଗ ହେଲେ। କେମିତି ତିନି ଭାଗ ହେଲେ? ତିନି ଭାଗ ହେବାର ଉଦ୍ଦେଶ୍ୟ ହେଲା, ଆତ୍ମାଦାତା ଆତ୍ମାଦାତା ନିକଟକୁ ଗଲା, ଶରୀର କୋଉଠି ରହିଲା? ସମାଧିରେ ରହିଲା। ଆଉ ଗୋଟେ ଜିନିଷ କଣ ଅଛି ଆମ ଭିତରେ? ପ୍ରାଣ। ଏଇଟା କୁଆଡେ ଯିବ? ଆମ ଭିତରେ ତିନିଟା ଅଛି, ଶରୀର, ଆତ୍ମା, ପ୍ରାଣ। ଏ ତିନିଟା ବିଷୟ ମଲା ବେଳେ ଅଲଗା ଅଲଗା ହୁଅନ୍ତି। ଏ ତିନିଟା ବିଷୟ ମଲା ବେଳେ ଅଲଗା ଅଲଗା ହୁଅନ୍ତି। ଆତ୍ମାଦାତା ଆତ୍ମାଦାତା ନିକଟକୁ ଯିବ, ଶରୀର ସମାଧିରେ ରହିବ, ହେଲେ ପ୍ରାଣ କୁଆଡେ ଯିବ? ଏ ପ୍ରାଣ ପ୍ରତି ଅତି ଯତ୍ନ ଆମେ ହେବା ଦରକାର। ଆତ୍ମାଦାତା ପ୍ରଭୁ ଦେଇଥିଲେ, ଆତ୍ମା ନେଇଯିବେ, ସେଇଟା ସିଆଡେ ପଳେଇଯିବ। ଏ ପ୍ରାଣରେ କୋଉଠି ଅଛି? ମଣିଷର ଜୀବନ କୋଉଠି ଅଛି? କୋଉଠି ଅଛି? ପ୍ରାଣରେ ଅଛି। ଆମେ ଆତ୍ମା ନାହିଁ, ପ୍ରାଣରେ ଅଛି ମଣିଷ। ରକ୍ତ ଚାଲିଗଲା, ଜୀବନ ଚାଲିଗଲା। ହେଲେ ଏଇ ଜୀବନ, ଯୀଶୁ ଯେତେବେଳେ ମରିଗଲେ, ଯୀଶୁଙ୍କର ମଧ୍ୟ ସେମିତି ତିନି ଭାଗ ହେଇକି ଚାଲିଗଲା। ପ୍ରେରିତ 2 ପୁସ୍ତକ 2 ପର୍ବ ତାର 37 ପଦ ନହେଲେ 25 ଏମିତି ଲେଖା ଅଛି ସେଠି। ସମୟ ନାହିଁ ତ ପଢନ୍ତୁ, ଘରେ ମଧ୍ୟ ଯାଇକି ଟିକେ ଦେଖନ୍ତୁ, ସେଠି ସେମିତି ଲେଖା ଅଛି। ତ ତିନି ଭାଗ ଏମାନେ ହେଇଗଲେ। ହେଲେ ଆମେ ମଧ୍ୟ ସମସ୍ତେ ମଲା ପରେ ତିନି ଭାଗ ହେବା। ହାଲେଲୁୟା। ଜାଣିଛନ୍ତି, ଆମେ ମଲା ବେଳେ ବି ତିନି ଭାଗ ହେଇଯିବା। ଆମର ପ୍ରାଣବାୟୁ ଚାଲିଗଲା ପରେ ଆମେ ତିନି ଭାଗ ହେଉ। ସମାଧିରେ ରହିବ ଶରୀର, ଆତ୍ମାଦାତା ଆତ୍ମାଦାତା ନିକଟ ଫେରିବ। ଏ ପ୍ରାଣ କୁଆଡେ ଯାଉଛି, ଏଇଟା ହଉଛି ବଡ ବିଷୟ। ଯୀଶୁ ଯେତେବେଳେ ମଲେ, ସେତେବେଳେ ପ୍ରାଣ, ଯୀଶୁଙ୍କର ପ୍ରାଣ କୋଉଠି ଗଲା? ପାତାଳକୁ ଗଲା। କୋଉଠି ଗଲା? ପାତାଳକୁ ଗଲା। ସବୁ ପାତାଳରେ ଜୟ ପାଇକି ଯୀଶୁ କଣ ହେଲେ?
ପୁନରୁତ୍ଥିତ ହେଲେ। ଆମର ପ୍ରାଣ ଯଦି ପାତାଳକୁ ଗଲା, ଆମେ ଉଠି ଆସିପାରବା ନାହିଁ। କେମିତି ଥିବାର ଅଛି ସେତେବେଳେ? ଧାର୍ମିକ ଥିବେ ଯାଇକି ସେଠି ଜୟ ହେଇକି ଆସିବ। ଏଥିପାଇଁ ଲୋକମାନେ ପ୍ରାଣ ପ୍ରତି ଅଧିକ ଯତ୍ନ ନେବା ଦରକାର। ଏ ପ୍ରାଣ ହିଁ ମେନ୍। ବାଇବଲ ଡାଉଟ ଅଛି କି ଆଜ୍ଞା? ମାନେ ପ୍ରାଣ ନାଇଁ, ଡାଉଟ ଥିଲେ କୁହନ୍ତୁ। ବାଇବଲରେ ଆମେ ଦେଖିବା ଭଲରେ। ତ ସମୟ ନାହିଁ ବୋଲି ମୁଁ ସର୍ଟରେ କହିଦଉଛି, ଭଲରେ ବୁଝେଇ ପାରିଥାନ୍ତି, ଆଉ ଗୋଟେ ସମୟ ଅଭାବ, ସେଥିପାଇଁ ମୁଁ ଏଟା ସେମିତି କହୁଛି। ପ୍ରାଣ ତ ଅଲଗା ହୁଏ। ଏମାନେ ଦିନେ କଣ ହେବ? ଆତ୍ମା ଆସିବ, ପ୍ରାଣ ଆସିବ, ଏ ଶରୀରରେ ପ୍ରବେଶ କରିବ।
ଶରୀର
ସେତେବେଳେ ସେ କଣ ହେବ? ରୂପାନ୍ତରିତ ହେଇକି ପୁନରୁତ୍ଥିତ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏମିତି ଆମେ ଉଠିକି ପ୍ରଭୁ ଯୀଶୁଙ୍କ ସହିତ ମିଳିତ ଆଗମନ ହେଇଯିବା। ଏହା ହିଁ ବାକ୍ୟ। ଏଥିପାଇଁ ମୁଁ କହିବାକୁ ଚାହେଁ ଯେ ଝିଅ, ବେଶୀ ଦୁଃଖ କର ନାହିଁ। ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବେ। ପ୍ରଭୁ ନିରାଶ କରିବେ ନାହିଁ। ପ୍ରଭୁ ସଙ୍ଗରେ ଅଛନ୍ତି। ମତେ ଦେଖନ୍ତୁ, ଏବେ ମୁଁ ଏବେ ବି ଆଗରେ ଯେମିତି ଥିଲି, ଏବେ ବି ସେମିତି ଅଛି। ଘରେ କାମ କରିବା ଲୋକ କିଏ ନାହିଁ, କିନ୍ତୁ ପ୍ରଭୁ ଚଲଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସବୁ କିଛି ପ୍ରଭୁ ଦେଉଛନ୍ତି। ଏବେ ସବୁ A to Z। ନା ଚାଉଳ କିଣିବାକୁ ପଡୁଛି, ନା କଣ କିଣିବାକୁ ପଡୁଛି। ଏବେ ଚାଉଳ ଆକା ଗୋଟେ 10 ପ୍ରକାର ଥିବ ଘରେ। ଏଟା କିଏ କରୁଛନ୍ତି? ପ୍ରଭୁ କରୁଛନ୍ତି। ଆମେ ଦିଦି ଥିଲା ବେଳକୁ ଗୋଟେ ପ୍ରକାର ଚାଉଳ ମିଳିଥିଲା, ଏବେ ଆମ ଘରେ 10 ପ୍ରକାର ଚାଉଳ ଅଛି। ତାର ମତଲବ ପ୍ରଭୁ କାମ କରୁଛନ୍ତି। Praise the Lord. ପ୍ରଭୁ କେବେ ଛାଡ଼ିବେ ନାହିଁ, ଛାଡ଼ନ୍ତି ନାହିଁ। ତାଙ୍କର ସନ୍ତାନ ମାନଙ୍କୁ କେବେ ଛାଡ଼ିବେ ନାହିଁ। ଆମର ରାଜା ପରା କିଏ? ଆମେ କାର ପୁଅ ଯାକ? ରାଜାର ପୁଅ ଯାକ। ଆମ ଯୀଶୁ କିଏ?
ରାଜା।
ରାଜା ଅଟନ୍ତି। ପ୍ରଥମ ପିତର 2, ଦ୍ୱିତୀୟ ପିତର 2:9 ପଦ ବୋଧେ ନା? ତ ଆମର ରାଜା କିଏ? ପ୍ରଭୁ ଯୀଶୁ। ହେଲେ ଆମର ବାପା ଯଦି ରାଜା ହେଲେ, ଉତ୍ତରାଧିକାରୀ ମାନେ କିଏ? ତାର ପିଲାମାନେ। ଆମେ ତ ତାର ପିଲାମାନେ, ଆମେ ଏକ ଉତ୍ତରାଧିକାରୀ ନା? ହଁ, ବାପା ଯଦି ଗାଡି କିଣିଛି, କାହାର ଗାଡି ସେଟା? ପୁଅର ନା? ହଁ, ହେଲେ ଏଇ ପୁଅକୁ ମିଳିବ ନା କାହାକୁ ମିଳିବ? ହଁ, ହେଲେ ଏଇ ପୁଅ କେମିତି ଥିବାର ଅଛି? ଭଲ ଥିବାର ଅଛି। ଦେଖୁନ, ପରମେଶ୍ୱର କଣ କଲେ? ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ବୋଲି କହୁଛୁ। ଆମେ ସମସ୍ତେ କଣ? ଈଶ୍ୱରଙ୍କ ସନ୍ତାନ। ହେଲେ ହାଗାରର ଗୋଟେ ପୁଅ ହେଲା ଆଉ ସାରାର ଗୋଟେ ପୁଅ ହେଲା। ହେଲେ ଉତ୍ତରାଧିକାରୀ କିଏ ହେବେ ଏବେ? ଅବ୍ରାହମଙ୍କର ପୁଅ ମାନେ ଦିଟା। ଇସ୍ମାଇଲ ହେବ ନାହିଁ। କାହିଁକି?
ସିଏ ଭଲ ପିଲା ନାହିଁ।
ସିଏ ଭଲ ପିଲା ନାହିଁ। ହେଲେ ବାପା ଗୋଟେ ବାପା, ଉତ୍ତରାଧିକାରୀ ହେଲା ବେଳେ କିଏ ହଉଛି? ଇସାକ ହେଉଛି। ସେମିତି ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ବୋଲି କହି ହଉଛୁ। ଇସ୍ମାଇଲ ଯଦି ହେଇଥିଲେ ବା ଏହାକା ହେଇଯିବ। ସେଥିପାଇଁ ଆମମାନେ ସମସ୍ତେ ପ୍ରଭୁଙ୍କ ସହିତ ରହିବା। ଇସାକ ଯେମିତି ଧାର୍ମିକ ଜୀବନ ବିତାଇଲା, ଆମେ ମଧ୍ୟ ସେମିତି ବିତାଇ ଯୀଶୁଙ୍କର ଆଗମନରେ ସମସ୍ତେ ଥିବା। ଅନେକ ସମୟ କହିବାର ଅଛି। ଏଥିପାଇଁ ଆଜି ଏଇ ସନ୍ଧ୍ୟା ଉପାସନାରେ, ସନ୍ଧ୍ୟା ପ୍ରାର୍ଥନାରେ ପ୍ରଭୁ ଆପଣଙ୍କୁ, ମତେ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ଦ୍ୱାରା। ଆମେନ୍।
ଆମେନ୍।